Audio Jungle. Audio Jungle.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ଆଜିର ବ୍ଲଗ୍ଟା ପୁରା ଖୁସି, ଆପଣମାନେ ଖୁସି ହେବେ ଆଉ ଆମେ ତ ବହୁତ ଖୁସି। ମାନେ ଏତେ ଦିନର କଷ୍ଟର ଫଳ ଆକ୍ଚୁଆଲିରେ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଆମେ ଆଜି ଏତେ ବାଟରେ ପହଞ୍ଚି ପାରୁଛୁ। ଆଉ ଯେଉଁ ଖୁସିଟା କି ଆପଣମାନଙ୍କ ପାଇଁ ଆମେ ଆଜି ସେ ଖୁସିର ହକଦାର ହେଇପାରୁଛୁ। ତ ଆପଣମାନଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ଏତେ ସପୋର୍ଟ କରିଥିବାରୁ ଆମେ ଏତେ ଜଲ୍ଦି ୟୁଟ୍ୟୁବରେ ସକ୍ସେସ୍ ହେଇଗଲୁ। ତ ସେଇଟା କ'ଣ ଆପଣମାନଙ୍କୁ ଦେଖେଇ ନେଉଛି, ତ ଆପଣମାନେ ବି ଖୁସି ହେଇଯିବେ। ଯେତେକ ସବୁ ଆମ ଫ୍ୟାନ୍, ଯେଉଁମାନେ ଆମକୁ ପସନ୍ଦ କରନ୍ତି, ଯେଉଁମାନେ ଆମ ବ୍ଲଗ୍କୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି, ସେଇମାନଙ୍କ ପାଇଁ ହିଁ ଆଜି ଆମେ ଏତେ ଆଗରେ ଆସିକି ପହଞ୍ଚିଗଲୁ। ତ ସେଇଟା ଆପଣମାନଙ୍କୁ ଦେଖେଇ ନେଉଛି। ଟେଟେଡେ। ତ ଏଇଟା ଆସିଯାଇଛି। ଏଇଟା ଆକ୍ଚୁଆଲି ଏଇଟା ପାଇଁ ଆମେ ବହୁତ କଷ୍ଟ କରିଛୁ, ଗୋଟେ ଇୟର୍ ପୁରା। ମାନେ କଷ୍ଟ ମାନେ କାହିଁକିନା ଏମିତି କେବଳ ଘରେ କାମ କରୁଛୁ, ଠିକ୍ ଅଛି, ଘର କାମ କଲି, ବ୍ଲଗ୍ ପକେଇଦେଲି, ଚଳିବ। କିନ୍ତୁ ତା ଦେହରେ ପାର୍ଲରକୁ ମେଣ୍ଟେନ୍ କରିକିରି, ମାନେ ପାର୍ଲରଟା ମୋ ପ୍ରଫେସନାଲ୍ ହଁ, ଯେହେତୁ ପ୍ରଫେସନାଲ୍ କାମଟା ମୋର ପାର୍ଲର, ତ ମୁଁ ସେଇଟାକୁ ଅଧିକା ଇମ୍ପୋର୍ଟାଣ୍ଟ ଦେଇକି ମଧ୍ୟ ମୁଁ ୟୁଟ୍ୟୁବକୁ ବି କେଉଁ ଦିନ ବି ଏମିତି ନାହିଁ ଯେ ଭିଡ଼ିଓ ପକେଇନି।
ସବୁ କାମକୁ ମାନେ ମେଣ୍ଟେନ୍ କରିକିରି।
ଆପଣମାନେ ବେଳେବେଳେ ପକାଇ ନଥାଏ, ଯେଉଁଦିନ କି ଝିଅର କିଛି ଦେହ ଖରାପ ଥିବ, ନହେଲେ କିଛି ଅଧିକା ବିଜି ରହିଯାଇଥିବି, ସେଇ ଟାଇମ୍ରେ ହିଁ ପଡ଼େ ନା। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ ନେଇ ଆସେ। ଆପଣମାନଙ୍କ ଭଲ ପାଇବା ଟିକେ ପାଇବା ପାଇଁ ଆମେ ଯେମିତି ହେଲେ ବ୍ଲଗ୍ କରୁ। ଆଉ ସେଇ ବ୍ଲଗ୍ ପାଇଁ ଆମେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଝଗଡ଼ା ବି ହେଇଛି, ଝଗଡ଼ା ହେଇଛି। ମୁଁ ବହୁତ ଥର ବି କାନ୍ଦିଛି। ଦୀପୁ ମୋତେ ବହୁତ ଥର, ମାନେ ସିଏ ଆକ୍ଚୁଆଲି କ'ଣ ହୁଏ କି, ଏପର୍ଯ୍ୟନ୍ତ ବି ସତ କଥା କହିବାକୁ ଗଲେ ମୁଁ ଭିଡ଼ିଓ ଆପଣମାନେ ଦେଖିଥିବେ, ବ୍ଲଗ୍ରେ ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ହିଁ ଗପେ, ଆଉ ଟିକେ ଟିକେ ଖାଲି ପଛପଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଜେଇଲା ଭଳିଆ ଦୀପୁ ଦିଅନ୍ତି। ଆଉ ରହିଲା ଏଡ଼ିଟିଂଟା ବି ମୁଁ ହିଁ କରିବି, ସିଏ କରିବେନି।
ଆଉ କିଏ କରେ?
ଜମା ମିଛ କୁହନି, ଯୋଉଟା ସତ ମୁଁ ସେଇଟା କହୁଛି। ଏଡ଼ିଟିଂ ହିଁ ମୁଁ କରେ, ଆଉ ସେଇଟା ହିଁ ମୋତେ ବେଶୀ କଷ୍ଟ ହୁଏ। କାରଣ ମୁଁ ଯେତେବେଳେ ସକାଳୁ ଗଲି, ଘର କାମ ସାରିକିରି ପାର୍ଲରକୁ ଗଲି, ପାର୍ଲରରୁ ଥକିକିରି ଆସିଲେ ପୁଣି ଘର କାମ, ଘର କାମ ବାଦେ ମେନ୍ ରହୁଛି ମୋ ଛୁଆ। ଛୁଆ ତ ଛୋଟ ଛୁଆ, ତାକୁ ତ ମୁଁ କେବେ ଇଏ କରିପାରିବିନି ଯେ ହଁ ଏବେ ଖାଇନି। ତାର ତ ଟାଇମ୍ ଟେବୁଲ୍, ତାକୁ ପ୍ରଥମେ ପ୍ରାଧାନ୍ୟ, ତାପରେ ଆଉ ଯାହା। ତ ତାକୁ ନେଇକିରି ସବୁ କାମ ନେଇକିରି ତା ଭିତରେ ଏଡ଼ିଟିଂ ଯେତେବେଳେ ରାତିରେ କରିବା, ପୁରା ମାନେ ଏତେ ଟାୟାର୍ଡ଼ ଥାଏ, ମାନେ ଇଆଡ଼େ ଇଚ୍ଛା ହେଉଥିବ ଶୋଇପଡ଼ିବାକୁ, ଇଆଡ଼େ ଭିଡ଼ିଓ ଏଡ଼ିଟିଂ ବି ନ ହୋଇଥାଏ। ସକାଳୁ ପୁଣି ମୋତେ ନିଦ ହୁଏନି, ମାନେ ଠିକ୍ 4:30 5ଟା ହେଇନଥିବ ମୋ ନିଦ ଭାଙ୍ଗିଯାଏ। ଏଡ଼ିଟିଂ କରିନି, ଭିଡ଼ିଓ କେମିତି ପକେଇବି, କେମିତି ପକେଇବି, କ'ଣ କରିବି? କିନ୍ତୁ ଇଏ ବାବୁ ମୋତେ ସେତେବେଳେ ହିଁ ସପୋର୍ଟ କରନ୍ତି। ସେଇଟା ହିଁ ମୋତେ ବେଶୀ କଷ୍ଟ ଦିଏ, ଯେଉଁଟାକି ଏଇ ସଫରରେ ମୋତେ ସେଇଟା ହିଁ କଷ୍ଟ ଦିଏ। କାରଣ ଯଦି ଇଏ ଏଡ଼ିଟିଂ କରନ୍ତେ ତ ଠିକ୍ ଅଛି, ମୁଁ ଦିନ ଯାକ ଗବର ଗବର ହେଇଯିବି, ମୁଁ ଗପୁଡ଼ି ଗବର ଗବର ହେଇଯିବି, ଯେତିକି ବି ହଉ, 5 ମିନିଟ୍ ହଉ, 10 ମିନିଟ୍ ହଉ, ମୁଁ ଦିନ ଯାକ ଯାହା ବି କଲି ଆକ୍ଟିଭିଟି, ରୋଷେଇ ହଉ, ପାର୍ଲର ହଉ, ଯାହା ବି କାମ ହଉ, ମୁଁ ପକେଇଦେଲି, ଭିଡ଼ିଓ କରିଦେଲି। କିନ୍ତୁ ମେନ୍ ରହୁଛି ଏଡ଼ିଟିଂ। ଏଡ଼ିଟିଂଟା ଯଦି କରିଦିଅନ୍ତେ ମୋତେ ଟିକେ ହାଲକା ହୁଅନ୍ତା। ତ ଏଡ଼ିଟିଂ ସେ କରନ୍ତିନି, ସେଇଟା ହେଉଛି ସେଇଥିପାଇଁ ଆମର ତାଙ୍କ ମୋ ଭିତରେ ବହୁତ ଟାଇମ୍ ଝଗଡ଼ା ହୁଏ। ଆଉ ଝଗଡ଼ାରେ ବି ମୁଁ କାନ୍ଦେ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ କେବେ ସେୟାର କରିନି, ଆଜି ଫାର୍ଷ୍ଟ ଟାଇମ୍। ଆଉ ମୁଁ ଭାବିକି ରଖିଥିଲି, ଯେଉଁଦିନ ମୋତେ ୟୁଟ୍ୟୁବରେ ଏଇ ସକ୍ସେସ୍ ଜିନିଷଟା ଆସିକି ମୋ ଘରେ ପହଞ୍ଚିଯିବ, ମୋ ହାତରେ ଥିବ, ସେଇଟା ଆପଣମାନଙ୍କୁ ମୁଁ ନିଶ୍ଚୟ କହିବି ଆମ ଦୁଇ ଜଣଙ୍କ ଭିତରେ କେତେ ଝଗଡ଼ା ହୁଏ, କେତେ ଝଗଡ଼ା ହୁଏ। ଆଉ ଏଇ ବ୍ଲଗ୍ ପାଇଁ ଆମେ ବହୁତ ଛୋଟ ଛୁଆଟାକୁ ଧରିକିରି ଯୁଆଡ଼େ ବି ଯାଉ, କ୍ୟାମେରା ସାଙ୍ଗରେ ଥିବ, ଆମେ ବ୍ଲଗ୍ କରୁ। ଦୀପୁ ସବୁଠି କମ୍ଫର୍ଟେବୁଲ୍ ହେଇପାରନ୍ତିନି କାହିଁ, ହଁ ମାନୁଛି, କାରଣ ସିଏ କ୍ୟାମେରା ପାଇଁ ଟିକେ ନୂଆ ନୂଆ ଏବେ। କାରଣ ଟିକଟକ୍ ଟାଇମ୍ରୁ ହିଁ ମୁଁ କ୍ୟାମେରା, ମାନେ କ୍ୟାମେରା ଆଉ ମୋ ସହିତ ଟିକେ ଆଟାଚ୍ ବହୁତ କ୍ୟାମେରା ସହିତ ମୁଁ, କାରଣ କ୍ୟାମେରା ଧରିକିରି ଚାରିଆଡ଼େ ଭିଡ଼ିଓ ଫିଡ଼ିଓ କରିବା ଟିକେ ଥିଲା। ହଁ, ଏମିତି ନିଜେ ଭଏସ୍ରେ କହିବା ନୂଆ ୟୁଟ୍ୟୁବରେ, କିନ୍ତୁ ଟିକଟକ୍ରେ ଯେହେତୁ ଗୀତ କରୁଥିଲି ତ ସେଥିପାଇଁ କିଛି ଲାଗେନି। ଫାଷ୍ଟ ଫାଷ୍ଟ ମାସେ, 2 ମାସ, 3 ମାସ ଟିକେ ଇଏ ଲାଗିଲା, ତାପରେ ଅଭ୍ୟାସ ହେଇଗଲା। ଯିଏ ବି ଯେଉଁଠି ଥାଆନ୍ତୁ, ଯେଉଁ ଦୋକାନକୁ ଯାଏ କି ଯେଉଁଠି ବି ଜନଗହଳି ଭିତରେ ବି ଥିଲେ ବି ମୁଁ ଭିଡ଼ିଓରେ କିଛି ନା କିଛି କହିବାକୁ ଚେଷ୍ଟା କରେ ଆଉ କହିବି ଦିଏ। ଦୀପୁ ଏବେ ଶିଖିଗଲାଣି। ଆଉ ରହିଲା ଝିଅ କଥା, ଝିଅ ଏବେ ତ ଆପଣମାନେ ଜାଣିଛନ୍ତି ବହୁତ ଛୋଟ ଅଛି, ଆଉ ସେ ତା ଦୁଷ୍ଟାମି ବି ଆପଣମାନେ ଦେଖୁଥିବେ ବ୍ଲଗ୍ରେ, ବହୁତ ଦୁଷ୍ଟ ହେଉଛି। ଦୁଷ୍ଟ କ'ଣ, ଏବେ ତ ଜିଦିଆ ହେଇଯାଇଛି। ତ ତାକୁ ରେଗୁଲାର ମୋତେ ସାଙ୍ଗରେ ପାର୍ଲର ନେଇକି ଯାଅ, ସାଙ୍ଗରେ ଆଣିକି ଆସ, ତା ଜିଦି ଅଛି। ତା ଦେହରେ ପୁଣି ଗୋଟେ ବ୍ଲଗ୍ ବନେଇବାକୁ ହେଲେ ମୁଡ଼୍ ରହିବା ଦରକାର, ଗୋଟେ ଖୁସି ମାଇଣ୍ଡ ରହିବା। ଖୁସି ରହିଲେ ଅଟୋମେଟିକ୍ ଜଣେ କଥା କହିପାରିବ, ଆଉ ଯେଉଁ କଥା କି ଆପଣମାନେ ଶୁଣିଲେ ଖୁସି ହେବେ। ଯଦି ମୁଁ ମନ ଦୁଃଖ କରିକି ସ୍ୟାଡ଼୍ ହେଇଥିବ ମୋ ମନ, ଖାଲି ବାଧ୍ୟରେ ବ୍ଲଗ୍ ପକେଇବି ବୋଲି ଗପର ଗପର ହେଇକିରି ଖାଲି କହିବି, ମେନ୍ ତ ଫାଷ୍ଟ କଥା ହେଉଛି ମୋ ପାଟିକି କଥା ବି ଆସିବନି, ଆଉ ଏକ ତମେ ଆପଣମାନେ ଦେଖିଲେ ବି ଭଲ ଲାଗିବନି ବ୍ଲଗ୍ଟା। ତ ସେମିତି ଯାହା ବି ହଉ, ଆପଣମାନଙ୍କ ପାଇଁ ଆମେ ଏବେ ସକ୍ସେସ୍ ହେଇଯାଇଛୁ। ଗୁଗୁଲ୍ ଆଡ଼ସେନ୍ସରୁ ଆମକୁ ଆସିଯାଇଛି ପିନ୍। ଯେଉଁମାନେ ୟୁଟ୍ୟୁବର ସେମାନେ ଜାଣିପାରୁଥିବେ ୟା ଖୁସିର ମୂଲ୍ୟଟା କ'ଣ, ଏଇଟା ଆମେ ପାଇକି କାହିଁକି ଖୁସି। ଯେଉଁମାନେ ୟୁଟ୍ୟୁବର ସେମାନେ ନିଶ୍ଚୟ ଜାଣିପାରିବେ। ତ ଏଇଟା ବହୁତ କିମତି, ଏଇଟା ନଥିଲେ ୟୁଟ୍ୟୁବ୍ କରିକି ଲାଭ କିଛି ନାହିଁ। ଏଇଟା ଯଦି ନ ଆସେ, ୟୁଟ୍ୟୁବ୍ କରିକି ବି କିଛି ଲାଭ ନାହିଁ।
ତ ଆମର ସକ୍ସେସ୍ ପାହାଚ ଆମେ ଅଲରେଡ଼ି ଚଢ଼ିଗଲୁ। ତ ଏବେ ଚାଲିଲା କାମ ଚାଲିବ। ଆପଣମାନଙ୍କର ଯେମିତି ଭଲ ପାଇବା ଆମକୁ ମିଳିବ, ଆମେ ସେଇ ହିସାବରେ ଆହୁରି ଆଗକୁ ଆଗକୁ ବଢ଼ିବୁ। ତ ସବୁ ପରେ ବି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ଦୁଇ ଜଣଙ୍କ ତରଫରୁ। ଆପଣମାନଙ୍କ ପାଇଁ ଆମେ ଆଜି ଏଠି, ଆଉ ଆପଣମାନଙ୍କ ପାଇଁ ହିଁ ଆମେ ଆଗକୁ ଯିବୁ ବୋଲି ଆଶା ରଖିଛୁ, ବହୁତ ଆଶା ରଖିଛୁ। ଆପଣମାନେ ଆମକୁ ନିଶ୍ଚୟ ଭଲ ପାଉଛନ୍ତି, ନହେଲେ ଆମ ବ୍ଲଗ୍ ଦେଖନ୍ତିନି। ବ୍ଲଗ୍ ଯେତିକି ଲୋକ ଦେଖୁଛନ୍ତି, ଆମକୁ ବହୁତ ଭଲ ପାଉଛନ୍ତି। ଆହୁରି ଲୋକ ଆମକୁ ଭଲ ପାଆନ୍ତୁ ଆଉ ଆହୁରି ଆଶୀର୍ବାଦ ଦିଅନ୍ତୁ ଆମ ଦୁଇ ଜଣଙ୍କୁ, ଆମ ମାମାକୁ ବି। ମାମା ଦେହ ଭଲ ନାହିଁ। ଆଉ ହଁ, ଆପଣମାନେ ଭାବୁଥିବେ କ'ଣ କେବଳ ଏଇ ଗୁଗୁଲ୍ ଆଡସେନ୍ସ ଦେଖିବା ପାଇଁ ପୁଷ୍ପା ଏମିତି ସଜବାଜ ହେଇକି ବସିଛି। ନାହିଁ, ଆକ୍ଚୁଆଲି ଆମେ ବାହାରିଛୁ କଟକ। କଟକ ଯାଉଛୁ, ସେଇଟା ବି ଗୋଟେ ଖୁସି। ଯାଉଛୁ, ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ୟା ସେଲିବ୍ରେସନଟା ନିଶ୍ଚୟ ହେବ। ଆମେ କଟକରେ ପହଞ୍ଚିଲେ ଦିଦି ହେରିକାଙ୍କ ସାଙ୍ଗରେ ଆମେ ସେଲିବ୍ରେସନ କରିବୁ, ଆଉ ସେ ବ୍ଲଗ୍ଟା ବି ଆପଣମାନଙ୍କ ପାଇଁ ପଳେଇ ଆସିବ। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆପଣମାନଙ୍କ ସହିତ ଟିକେ କଥା ହେବ, କାରଣ ମୁଁ ଏବେ 2-4 ଦିନ ହେଲାଣି ବ୍ଲଗ୍ ପକେଇ ପାରୁନି। ଝିଅର ଜ୍ୱର ହେଲା, ଜ୍ୱର ପରେ ପୁରା ସିଭିୟର ତାର ପୁରା ଝାଡ଼ା ହେଇକିରି ପୁରା ଏତେ ଝାଡ଼ା, ମାନେ ପୁରା ନାଳ ରକ୍ତ ଝାଡ଼ା ହେଇଗଲା। ମାନେ ଯେ କେବେ ବି ତା ଜନ୍ମରେ ଆସି 2 ବର୍ଷ କମ୍ପ୍ଲିଟ୍ ହେବ, ତାର ଏମିତି କେବେ ଦେହ ଖରାପ ନଥିଲା, ଏଥରକ ଯେତିକି ଦେହ ଖରାପ ହେଲା। ତ ସେଇଥିପାଇଁ ବ୍ଲଗ୍ କରିନଥିଲୁ। ହଁ, ତ ଆଜି ଯାଉଛୁ। ଆଜି ବି ତା ଦେହ ଭଲ ଅଛି ଆଉ ଯିବାକୁ ବି ନିହାତି ପଡ଼ିବ। ଆପଣମାନେ ଗେସ୍ କରିସାରିବେଣି, ଆଉ ଗେସ୍ କରନ୍ତୁ, ସେଇଟା କାଲି ବ୍ଲଗ୍ରେ ପାଇଯିବେ ମୁଁ କେଉଁଠିକି ଯାଉଛି। ଆଉ ଏଇଟା ଏଇ ସେ ଖୁସିଟା ସେ ବ୍ଲଗ୍ରେ ପାଇବେ, ଆଉ ଏ ଖୁସିଟା ମାନେ ପୁରା ଅଲଗା ପ୍ରକାର ଖୁସି ଆପଣମାନଙ୍କ ସହିତ। ଆପଣ ଦେଖିପାରୁଥିବେ କରେଣ୍ଟ କଟିଯାଇଛି, ମାନେ ମୋର ଝାଳ କେମିତି ବହୁଛି। ତ ବର୍ଷା ବି ଉଠେଇଲାଣି, ଆମେ ଏବେ ଯାଉଛୁ, ବାହାରିଛୁ। ହଁ, ତ ରହୁଛି। ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଏମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଚାଲନ୍ତୁ, ରହୁଛି, ବାଏ।